ଶୁଳିଆପଦା ବ୍ଲକ ସମ୍ମୁଖରେ ଭତ୍ତା ଅଧିକାରୀଙ୍କ ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ସମ୍ମୁଖରେ ପୂର୍ବତନ ବିଧାୟକ ରାଜକିଶୋର ଦାସ ଓ ବିଜେଡି ଦଳର ପୂର୍ବତନ ବିଧାୟକ ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋଙ୍କ ନେତୃତ୍ୱରେ ଶତାଧିକ ଭତ୍ତା ଅଧିକାରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭରେ ଶୁଳିଆପଦା ବ୍ଲକର ବିଜେଡି କର୍ମୀମାନେ ସମସ୍ତ ପଞ୍ଚାୟତରୁ ଯୋଗ ଦେଇଥିଲେ। ଶ୍ରୀ ଦାସ ଆହୁରି ମଧ୍ୟ କହିଥିଲେ, ବିଜେଡି ଦଳ ଲୋକଙ୍କ ଦୁଃଖରେ ଅଛି ଏବଂ ରହିଥିବ। ଯେ ପର୍ଯ୍ୟନ୍ତ ବିଜେପି ଦଳ କହିଥିବା କଥାକୁ ପୂର୍ଣ୍ଣ ନ କରିଛି, ବିଜେଡି ଦଳ ତରଫରୁ ଆନ୍ଦୋଳନ ତୀବ୍ରତର ହେବ। ପରେ ଏକ ମାନପତ୍ର ଦେବା ପାଇଁ ବିଡିଓଙ୍କ ନିକଟକୁ ସମସ୍ତେ ମିଶି ଯାଇଥିଲେ।
ମାଉସୀ, ତୁମ ନାମ କଣ?
ମୋ ନାମ ତ୍ରିପୁରା ଦେଉ। ତ୍ରିପୁର ଦେଉଡ଼ି।
କୋଉ ପଞ୍ଚାୟତ? ଦେଉଳି।
ହଁ, ଦେଉଡ଼ି।
କଣ ପାଇଁ ଆଜି ବ୍ଲକକୁ ଆସିଥିଲ?
ଏଇ ଭତ୍ତା ନାଗି।
ଭତ୍ତା ମାନେ ଭତ୍ତା ଦିଆ ହଉଥିଲା?
ହଁ, ଦିଆ ହେଉଥିଲା, ସରିଯାଇଛି।
କେତେ ଲେଖା ଭତ୍ତା ପାଉଛ?
1000 ଲେଖା।
ସେଇ ଅଭିଯୋଗ କରିବା ପାଇଁ ଆସିଥିଲ?
ହଁ।
ଅଧିକା କେମିତି ଭତ୍ତା ପାଇବ?
ହଁ।
କିଏ ଅଧିକା କିଏ ଦେବ?
ମୋହନ ସରକାର।
ମୋହନ ସରକାର କହିଥିଲେ 3000 ଟଙ୍କା ଦେବି ବୋଲି।
ଫୁଲ ସରକାର, ମୋଦି।
ହଁ, ମୋଦି ସରକାର, ଫୁଲ ସରକାର।
ତାପରେ?
ହେ ଦେଇନି ସେ। ହଁ।
3000 ଟଙ୍କା ଭତ୍ତା କେମିତି ପାଇବ ସେଥିପାଇଁ?
ନାଥରାମ ବେହେରା।
କୋଉ ପଞ୍ଚାୟତ?
ଦେଉଳି ପଞ୍ଚାୟତ।
ଶୁଳିଆପଦା ବ୍ଲକ।
ଶୁଳିଆପଦା ବ୍ଲକ।
ଆପଣ ଭତ୍ତା ପାଉଛନ୍ତି?
ହଁ, ପାଉଛି ସାର୍।
କେତେ ପାଉଛନ୍ତି?
1000 ଟଙ୍କା।
ଆପଣଙ୍କର ଆଶା ନାହିଁ କି 3000 ଟଙ୍କା ଭତ୍ତା ପାଇବେ?
ହଁ, ସେ କହିଥିଲେ ଯେତେବେଳେ 3000 ଟଙ୍କା ଭତ୍ତା ଦେବେ।
କିଏ କହିଥିଲେ?
ମୋଦି ସରକାର କହିଥିଲେ। ଆଉ
ତ ଏବେ ଦଉଛନ୍ତି କି?
ନା, ପାଇନି।
ତା ବାବଦରେ ଆପଣ କଣ କହିବେ?
ହଁ, ସେଇ ଆମେ 3000 ଟଙ୍କା ପାଇବୁ ଯେମିତି, ସେଇଟା ଆମେ କରିବୁ। ଆଉ ହଁ, ଆନ୍ଦୋଳନ ହେବ ନହେଲେ, କହିଥିଲେ ଯେତେବେଳେ, ନହେଲେ ଆନ୍ଦୋଳନ ଚାଲିବ। ଆଉ
ଆପଣଙ୍କ ପରିଚୟ?
ମୁଁ ହେଲି ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ଶୁଳିଆପଦା ବ୍ଲକ। ମୋ ନାମ ସଞ୍ଜୟ କୁମାର ସେଜପଡ଼ା।
ଆଜି କ'ଣ ଏଠି ଚାଲିଥିଲା, ବ୍ଲକରେ କ'ଣ ଚାଲିଥିଲା?
ଏଠି ଆମର ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ, ଯିଏକି ଆମ ନେତା, ଯିଏକି ଆମର ସଭାପତି ଓଡ଼ିଶାର ଦଳର, ସେ ତାଙ୍କର ନେତୃତ୍ୱରେ ଆହ୍ୱାନ କ୍ରମେ ଆଜି ଆମ ଶୁଳିଆପଦା ବ୍ଲକରେ ପ୍ରତିବାଦ ଦିବସ ପାଳନ ହେଇଥିଲା। ଏଇ ଯେଉଁ ପ୍ରତିବାଦ ଦିବସର ମୁଖ୍ୟ ଆମର କାରଣ ହେଉଛି ଯେ ଯେଉଁ ବୁଢ଼ା ବୁଢ଼ୀ, ବିଧବା, ବାର୍ଦ୍ଧକ୍ୟ ଯେଉଁ ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତା ଆଜି 3000 ଟଙ୍କା ବୁଢ଼ା ବୁଢ଼ୀମାନଙ୍କୁ ଏବଂ ହ୍ୟାଣ୍ଡିକ୍ୟାପ୍ଟକୁ, ଯେଉଁମାନେ ଅକର୍ମଣ୍ୟ, ତାଙ୍କୁ 3500 ଟଙ୍କା ଭତ୍ତା ଦେବା କଥା। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସରକାର ସେ ଦାବିକୁ ଏପର୍ଯ୍ୟନ୍ତ ସୁଦ୍ଧା ମାନିଲେ ନାହିଁ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବରେ ହେବ ଏବଂ ଯେଉଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବା କଥା, ତାକୁ ମଧ୍ୟ ପ୍ରତାରଣା କରିଛନ୍ତି, ମିଛ କହିଛନ୍ତି। ନୈତିକତା ଦୃଷ୍ଟିରୁ ଆଜି ସେମାନେ ଇସ୍ତଫା ଦିଅନ୍ତୁ ଅତି ଶୀଘ୍ର, ନଚେତ ଲୋକମାନଙ୍କର କାମ କରନ୍ତୁ। କିନ୍ତୁ ଏଜେଣ୍ଡାରେ କହିଥିଲେ, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନିଶ୍ଚିତ ଭାବରେ ଏ ଦାବିକୁ ନିଶ୍ଚୟ ପୂରଣ କରିବୁ, ଆମକୁ ଭୋଟ ଦିଅ, ଆମେ ସରକାରରେ ଯେଦିନ ବସିବା ସେଇଦିନ ଆମେ ଏ ଦାବି ଇଏ ପୂରଣ ହେବ। କିନ୍ତୁ ଆଜି ଏହାକୁ ଯେତେବେଳେ ପୂରଣ ନ କରାଗଲା, ଆମ ଶୁଳିଆପଦା ବ୍ଲକ ତରଫରୁ, ଆଜି ବିଜୁ ଜନତା ଦଳ ତରଫରୁ ଏହି ପ୍ରତିବାଦ ସଭା ଆମେ ଆଜି କରିଛୁ। ଯେଉଁ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ଯିଏକି ଆଜି ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଆଜି ଆମେ ଏହି ପ୍ରତିବାଦ ସଭା କରିଅଛୁ। ଆମ କଥା ଯଦି ଗରିବ ଜନସାଧାରଣଙ୍କର, ଖଟିକିଆ, ମଜଦୁର, କିଷାନ ଏମାନଙ୍କୁ ଯଦି ଯେଉଁ ଧୋକା ଦେବ ଯେଉଁ ସରକାର, ଯେଉଁ ପ୍ରକାର ଇଏ ହେବ, କିନ୍ତୁ ଆମେ ରାଜରାସ୍ତାରେ ଓହ୍ଲେଇକିରି ନିଆଁ ଜଳିବ ଏବଂ ପ୍ରତିବାଦ ସଭା ପ୍ରତ୍ୟେକ ଗାଁ ଗହଳି, ରାସ୍ତାଘାଟ, ବ୍ଲକ ଅଫିସ ସବୁ ଅଚଳ କରିଦିଆଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯିବ ଯଦି ଏ ଦାବିକୁ ଆମର ପାଳନ ନ କରାଯାଉଛି।
ମୟୂରଭଞ୍ଜରୁ ଖାସରାମ ବେହେରାଙ୍କ ସହ ଶୁଳିଆପଦାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।